ଓମ୍ ଶାନ୍ତି। ଆଜିର ମହାବାକ୍ୟ 9/11/2019। ମଧୁର ସନ୍ତାନମାନେ, ତୁମର ଯୋଗ ବହୁତ ୱଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଅଟେ, କାହିଁକି ନା ତୁମେ ଏକା ସାଥିରେ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ତିନି ଜଣଙ୍କୁ ମନେ ପକାଉଛ। ପ୍ରଶ୍ନ, କୌଣସି ସନ୍ତାନକୁ ମାୟା ଯେତେବେଳେ ଅହଙ୍କାରୀ କରାଇଦିଏ, ସେତେବେଳେ ସେମାନେ କେଉଁ କଥାର ବେଖାତିର କରିଥାନ୍ତି? ଉତ୍ତର, ଅହଙ୍କାରୀ ସନ୍ତାନମାନେ ଦେହ ଅଭିମାନରେ ଆସି ମୁରଲୀକୁ ବେଖାତିର କରିଥାନ୍ତି। କଥାରେ ଅଛି ନା, ମୂଷାକୁ ହଳଦୀ ଗଣ୍ଠିଟିଏ ମିଳିଗଲା, ସେ ଭାବିଲା ମୁଁ ବହୁତ ବଡ଼ ବେପାରୀ ହୋଇଗଲି। ସେହିପରି ସେମାନେ ମଧ୍ୟ ଭାବନ୍ତି ମୁଁ ବହୁତ ଜ୍ଞାନୀ ହୋଇଗଲିଣି। ଅନେକ ଅଛନ୍ତି ଯେଉଁମାନେ କି ମୁରଲୀ ପଢ଼ୁନାହାନ୍ତି, କହିଦେଉଛନ୍ତି ଆମର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ଅଛି। କିନ୍ତୁ ବାବା କହୁଛନ୍ତି, ପିଲାମାନେ, ମୁରଲୀରେ ତ ନୂଆ ନୂଆ କଥା ବାହାରୁଛି, ସେଥିପାଇଁ ମୁରଲୀ କେବେ ବି ମିସ୍ କର ନାହିଁ। ଏଥିପ୍ରତି ବହୁତ ଧ୍ୟାନ ରହିବା ଦରକାର। ଓମ୍ ଶାନ୍ତି। ମିଠା ମିଠା ହଜିଯାଇ ମିଳିଥିବା ସନ୍ତାନମାନଙ୍କୁ ଆତ୍ମିକ ପିତା ପଚାରୁଛନ୍ତି, ଏଠାରେ ତୁମେ ବସିଛ, କାହାର ସ୍ମୃତିରେ ବସିଛ? ବାପା, ଶିକ୍ଷକ, ସଦ୍ଗୁରୁ ସମସ୍ତେ ଏ ତିନି ଜଣଙ୍କର ସ୍ମୃତିରେ ବସିଛ। ପ୍ରତ୍ୟେକ ନିଜକୁ ପଚାରନ୍ତୁ, କେବଳ ଏଠାରେ ବସି ୟାଦ କରୁଛ ନା ଚଲାବୁଲା କରିବା ସମୟରେ ମଧ୍ୟ ୟାଦ କରୁଛ? କାହିଁକି ନା ଏହା ଆଶ୍ଚର୍ଯ୍ୟଜନକ କଥା ଅଟେ। ଆଉ କୌଣସି ଆତ୍ମାକୁ କେବେ ଏପରି କୁହାଯିବ ନାହିଁ। ଯଦିଓ ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଅଟନ୍ତି, କିନ୍ତୁ ତାଙ୍କର ଆତ୍ମାକୁ କେବେ ଏପରି କୁହାଯିବ ନାହିଁ ଯେ ଇଏ ବାପା, ଶିକ୍ଷକ, ସତଗୁରୁ ମଧ୍ୟ ଅଟନ୍ତି। ସମଗ୍ର ଦୁନିଆରେ ଯେତେ ବି ଜୀବାତ୍ମା ଅଛନ୍ତି, କୌଣସି ଆତ୍ମାକୁ ଏପରି କୁହାଯିବ ନାହିଁ। ତୁମେମାନେ ଏପରି ୟାଦ କରୁଛ, ବୁଦ୍ଧିରେ ଆସୁଛି ଏହି ବାପା, ବାବା, ବାପା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି, ତାହା ପୁଣି ସୁପ୍ରିମ। ତିନି ଜଣଙ୍କୁ ୟାଦ କରୁଛ ନା ଜଣକୁ? ଯଦିଓ ସେ ଜଣେ, ତଥାପି ତାଙ୍କୁ ତିନିଟି କର୍ତ୍ତବ୍ୟରେ ୟାଦ କରୁଛ। ଶିବ ବାବା ଆମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଶିବ ବାବାଙ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ଅର୍ଥାତ୍ ଅସାଧାରଣ କୁହାଯାଉଛି। ତେବେ ଯେବେ ବସୁଛ ଅଥବା ଚାଲୁଛ ବୁଲୁଛ, ଏକଥା ମଧ୍ୟ ରହିବା ଉଚିତ। ବାବା ପଚାରୁଛନ୍ତି, ପିଲାମାନେ, ଏପରି ମନେ ପକାଉଛ ଯେ ଇଏ ଆମର ବାପ, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି? ଏପରି କୌଣସି ଦେହଧାରୀ ହୋଇପାରିବେ ନାହିଁ। ଦେହଧାରୀଙ୍କ ମଧ୍ୟରେ ନମ୍ବର 1 ହେଉଛନ୍ତି କୃଷ୍ଣ। ତାଙ୍କୁ ବାପା, ଶିକ୍ଷକ, ସଦ୍ଗୁରୁ ତ କହିପାରିବା ନାହିଁ। ଏହା ବିଲକୁଲ ଆଶ୍ଚର୍ଯ୍ୟଜନକ କଥା। ତେଣୁ ବାବାଙ୍କୁ ସତ୍ୟ ବତାଇବା ଉଚିତ। ତିନୋଟି ରୂପରେ ୟାଦ କରୁଛ। ଖାଇବା ସମୟରେ କେବଳ ଶିବ ବାବାଙ୍କୁ ୟାଦ କରୁଛ ନା ତିନୋଟି ସମ୍ବନ୍ଧ ବୁଦ୍ଧିରେ ଆସୁଛି? ଆଉ ତ କୌଣସି ଆତ୍ମାକୁ ଏପରି କହିପାରିବା ନାହିଁ। ଏହା ହେଉଛି ୱାଣ୍ଡରଫୁଲ୍ କଥା। ବାବାଙ୍କର ମହିମା ବିଚିତ୍ର ଅଟେ। ତେଣୁ ବାବାଙ୍କୁ ଏପରି ୟାଦ ମଧ୍ୟ କରିବାକୁ ହେବ। ତେଣୁ ବୁଦ୍ଧି ନିଶ୍ଚିତ ଶିବ ବାବାଙ୍କ ପାଖରେ ରହିବ, କାରଣ ସେ ଏପରି ୱାଣ୍ଡରଫୁଲ୍ ଅଟନ୍ତି। ବାବା ହିଁ ବସି ନିଜର ପରିଚୟ ଦେଉଛନ୍ତି, ପୁଣି ସମଗ୍ର ଚକ୍ରର ଜ୍ଞାନ ମଧ୍ୟ ଦେଉଛନ୍ତି। ଏହିପରି ଏହି ଯୁଗ ଅଟେ ଏବଂ ଏତେ ବର୍ଷର ଅଟେ ଯେଉଁ ଯୁଗର ଚକ୍ର ଘୁରି ଚାଲିଛି। ଏହି ଜ୍ଞାନ ମଧ୍ୟ ସେହି ରଚୟିତା ବାବା ହିଁ ଦେଉଛନ୍ତି। ତେଣୁ ତାଙ୍କୁ ମନେ ପକାଇବା ଦ୍ୱାରା ବହୁତ ସହଯୋଗ ମିଳିବ। ବାପ, ଶିକ୍ଷକ, ଗୁରୁ ଏକମାତ୍ର ସେ ହିଁ ଅଟନ୍ତି। ସର୍ବୋଚ୍ଚ ଆତ୍ମା ଆଉ କେହି ହୋଇପାରିବେ ନାହିଁ। କିନ୍ତୁ ମାୟା ଏପରି ବାବାଙ୍କ ୟାଦ ମଧ୍ୟ ଭୁଲାଇ ଦେଉଥିବାରୁ ଶିକ୍ଷକ ଏବଂ ଗୁରୁଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଏହି କଥାକୁ ପ୍ରତ୍ୟେକ ନିଜ ନିଜର ହୃଦୟରେ ସ୍ୱୀକାର କରିବା ଉଚିତ। ବାବା ଆମକୁ ଏପରି ବିଶ୍ୱର ମାଲିକ କରାଉଛନ୍ତି। ଅବିନାଶୀ ବାବାଙ୍କର ସମ୍ପତ୍ତି ନିଶ୍ଚୟ ଅବିନାଶୀ ହିଁ ହେବ। ତା ସହିତ ଏହି ମହିମା ମଧ୍ୟ ବୁଦ୍ଧିରେ ଆସିବା ଉଚିତ। ଚାଲିବା ବୁଲିବା ସମୟରେ ତିନୋଟି ରୂପ ମନେ ପଡ଼ୁ।
ଏହି ଜଣେ ଆତ୍ମାଙ୍କ ଦ୍ୱାରା ତିନୋଟି ଯାକ ସେବା ଏକତ୍ର ହେଉଛି, ସେଥିପାଇଁ ତାଙ୍କୁ ସୁପ୍ରିମ କୁହାଯାଉଛି। ତେଣୁ ବାବା ଏବଂ ସମ୍ପତ୍ତିକୁ ୟାଦ କରିବା ଉଚିତ। କେବଳ ଏକଥା ନୁହେଁ ଯେ ଶିବ ବାବା ମନେ ଅଛନ୍ତି, ତାଙ୍କର ମହିମା ମଧ୍ୟ କରିବାକୁ ପଡ଼ିବ। ଏହା ହେଉଛି ନିରାକାରଙ୍କର ମହିମା। କିନ୍ତୁ ନିରାକାର ନିଜର ପରିଚୟ କିପରି ଦେବେ? ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେବା ପାଇଁ ମୁଖ୍ୟ ମୁଖ ନିଶ୍ଚୟ ଦରକାର ନା? କେହି କେହି ସନ୍ତାନ ମୁରଲୀକୁ ମଧ୍ୟ ବେଖାତିରି କରୁଛନ୍ତି। ବାସ୍, ଆମର ତ ଶିବ ବାବାଙ୍କ ସହିତ ହିଁ ସମ୍ପର୍କ ରହିଛି, କିନ୍ତୁ ଶିବ ବାବା ଯାହା ଶୁଣାଉଛନ୍ତି ତାହା ମଧ୍ୟ ଶୁଣିବା ଦରକାର ନା? ଏପରି ନୁହେଁ ତାଙ୍କୁ କେବଳ ୟାଦ କରିବା। ବାବା କିପରି ଭଲ ଭଲ ମିଠା ମିଠା କଥା ଶୁଣାଉଛନ୍ତି, କିନ୍ତୁ ମାୟା ବିଲକୁଲ ଅହଙ୍କାରୀ କରିଦେଉଛି। କଥାରେ ଅଛି ନା, ମୂଷାକୁ ହଳଦୀ ଗଣ୍ଠିଲିଟିଏ ମିଳିଲା, ଭାବିଲା ମୁଁ ବହୁତ ବଡ଼ ବ୍ୟବସାୟୀ। ଅନେକ ଅଛନ୍ତି ଯେଉଁମାନେ ମୁରଲୀ ପଢ଼ୁନାହାନ୍ତି। ମୁରଲୀରେ ନୂଆ ନୂଆ କଥା ଆସୁଛି, ତେଣୁ ଏସବୁ ବୁଝିବାର କଥା। ଯେବେ ବାବାଙ୍କ ସ୍ମୃତିରେ ବସୁଛ, ତେବେ ଏକଥା ମଧ୍ୟ ସ୍ମୃତିରେ ଆଣିବାକୁ ହେବ ଯେ ସେ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ନଚେତ୍ ପଢ଼ିବେ କେଉଁଠାରୁ? ବାବା ତ ପିଲାମାନଙ୍କୁ ସବୁ ବୁଝାଇ ଦେଇଛନ୍ତି। ପିଲାମାନେ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବେ। ସନ୍ ସୋଜ୍ ଫାଦର, ପୁତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରନ୍ତି, ପିତା ପୁଣି ପୁତ୍ରକୁ ପ୍ରତ୍ୟକ୍ଷ କରୁଛନ୍ତି, ଆତ୍ମାର ପ୍ରତ୍ୟକ୍ଷତା କରୁଛନ୍ତି। ପୁଣି ପିଲାମାନଙ୍କ କାମ ହେଉଛି ବାବାଙ୍କୁ ପ୍ରତ୍ୟକ୍ଷ କରିବା। ବାବା ମଧ୍ୟ ପିଲାଙ୍କୁ ଛାଡ଼ୁନାହାନ୍ତି। କହନ୍ତି, ଆଜି ଅମୁକ ଜାଗାକୁ ଯାଅ, ଆଜି ସେଠାକୁ ଯାଅ। ବାବାଙ୍କୁ ନିର୍ଦ୍ଦେଶ କରିଲା ବାଲା କେହି ଅଛନ୍ତି କି? ତେଣୁ ଏହି ନିମନ୍ତ୍ରଣ ଆଦି ଖବରକାଗଜରେ ବାହାରିବ। ବର୍ତ୍ତମାନ ସମଗ୍ର ଦୁନିଆ ହେଉଛି ନାସ୍ତିକ, ବାବା ହିଁ ଆସି ଆସ୍ତିକ କରୁଛନ୍ତି। ବର୍ତ୍ତମାନ ସମଗ୍ର ଦୁନିଆ ହେଉଛି ୱାର୍ଥ not a ପେନି, ଅର୍ଥାତ୍ ପାଇ ପଇସାର ମୂଲ୍ୟହୀନ। ଆମେରିକା ପାଖରେ ଯେତେ ଧନ ଦୌଲତ ଥିଲେ ମଧ୍ୟ ୱାର୍ଥ not a ପେନି ଅଟେ। ସବୁ ତ ବିନାଶ ହୋଇଯିବ ନା? ସମଗ୍ର ଦୁନିଆରେ ତୁମେ ହିଁ ୱାର୍ଥ ପାଉଣ୍ଡ ଅର୍ଥାତ୍ ମୂଲ୍ୟବାନ ହେଉଛ। ସେଠାରେ କେହି କାଙ୍ଗାଳ ହେବେ ନାହିଁ। ତୁମକୁ ସର୍ବଦା ଜ୍ଞାନର ସ୍ମରଣ କରି ହର୍ଷିତ ରହିବା ଉଚିତ। ସେଥିପାଇଁ ଗାୟନ ରହିଛି, ଅତୀନ୍ଦ୍ର ସୁଖ ଗୋପ ଗୋପୀମାନଙ୍କୁ ପଚାର। ଏହା ସଙ୍ଗମର ହିଁ କଥା। ସଙ୍ଗମ ଯୁଗକୁ କେହି ମଧ୍ୟ ଜାଣିନାହାନ୍ତି। ବିହଙ୍ଗ ମାର୍ଗର ସେବା କରିବା ଦ୍ୱାରା ବୋଧହୁଏ ମହିମା ହେବ। ଗାୟନ ମଧ୍ୟ ଅଛି, ଅହୋ ପ୍ରଭୁ ତୁମ ଲୀଳା। ଏକଥା କେହି ହେଲେ ଜାଣିନଥିଲେ ଯେ ଭଗବାନ ବାପ, ଶିକ୍ଷକ, ସତଗୁରୁ ମଧ୍ୟ ଅଟନ୍ତି। ଏବେ ପିତା ତ ସନ୍ତାନମାନଙ୍କୁ ଶିଖାଇ ଚାଲିଛନ୍ତି। ବାବା ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସମସ୍ତେ କାମ ଚିତାରେ ଭସ୍ମ ହୋଇ କଳା କୋଇଲା ହୋଇଯାଇଛନ୍ତି, ତେଣୁ ଶ୍ୟାମଳ କୁହାଯାଉଛି। ଭାରତବାସୀ ହିଁ ସବୁ ଶାସ୍ତ୍ରକୁ ମାନୁଛନ୍ତି, ସମସ୍ତଙ୍କ ଚିତ୍ର ରଖୁଛନ୍ତି। ତେବେ ତାଙ୍କୁ କ'ଣ କହିବା? ବ୍ୟଭିଚାରୀ ଭକ୍ତି ହେଲା ନା? ଏକ ଶିବଙ୍କର ଭକ୍ତି ହିଁ ଅବ୍ୟଭିଚାରୀ ଭକ୍ତି ଅଟେ। ଜ୍ଞାନ ମଧ୍ୟ ଏକମାତ୍ର ଶିବ ବାବାଙ୍କ ଠାରୁ ମିଳୁଛି। ଏହି ଜ୍ଞାନ ହିଁ ଅଲଗା, ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବିନାଶୀ ନିଶାକୁ ଛାଡ଼ି ଅଲୌକିକ ନିଶା ରହୁ ଯେ ଆମେ ଏବେ ୱାର୍ଥ not a ପେନି ଅର୍ଥାତ୍ ମୂଲ୍ୟହୀନରୁ ୱାର୍ଥ ପାଉଣ୍ଡ ଅର୍ଥାତ୍ ମୂଲ୍ୟବାନ ହେଉଛୁ। ସ୍ୱୟଂ ଭଗବାନ ଆମକୁ ପଢ଼ାଉଛନ୍ତି, ଆମର ପାଠପଢ଼ା ଅସାଧାରଣ ଅଟେ। 2 ନମ୍ବର, ଆସ୍ତିକ ହୋଇ ବାବାଙ୍କୁ ପ୍ରତ୍ୟକ୍ଷ କଲା ଭଳି ସେବା କରିବାକୁ ହେବ। କେବେ ବି ଅହଙ୍କାରୀ ହୋଇ ମୁରଲୀ ବନ୍ଦ କରିବା ଅନୁଚିତ। ବରଦାନ, ପ୍ରତି ପାଦରେ ବରଦାତାଙ୍କ ଠାରୁ ବରଦାନ ପ୍ରାପ୍ତ କରି ମେହନତରୁ ମୁକ୍ତ ରହୁଥିବା ଅଧିକାରୀ ଆତ୍ମା ହୁଅ। ବିସ୍ତାର, ଯେଉଁମାନେ ବରଦାତାଙ୍କର ହିଁ ସନ୍ତାନ ଅଟନ୍ତି, ସେମାନଙ୍କୁ ପ୍ରତି ପାଦରେ ବରଦାତାଙ୍କ ଠାରୁ ବରଦାନ ସ୍ୱତଃ ପ୍ରାପ୍ତି ହୋଇଥାଏ। ବରଦାନ ହିଁ ସେମାନଙ୍କର ପାଳନା ଅଟେ। ବରଦାନର ପାଳନ ଦ୍ୱାରା ହିଁ ସେମାନେ ପାଳିତ ହୋଇଥାନ୍ତି। ବିନା ମେହନତରେ ଏତେ ଗୁଡ଼ିଏ ଶ୍ରେଷ୍ଠ ପ୍ରାପ୍ତିର ଅଧିକାରୀ ହେବାକୁ ହିଁ ବରଦାନ କୁହାଯାଏ। ତେଣୁ ଜନ୍ମ ଜନ୍ମ ପାଇଁ ଏହିଭଳି ପ୍ରାପ୍ତିର ଅଧିକାରୀ ହୋଇଗଲ। ପ୍ରତିପାଦରେ ବରଦାତାଙ୍କର ବରଦାନ ପ୍ରାପ୍ତି ହେଉଛି ଏବଂ ସଦାକାଳ ପାଇଁ ମିଳୁଥିବ। ଅଧିକାରୀ ଆତ୍ମାଙ୍କ ପାଇଁ ଦୃଷ୍ଟି ଦ୍ୱାରା, ବାଣୀ ଦ୍ୱାରା, ସମ୍ବନ୍ଧ ଦ୍ୱାରା ବରଦାନ ହିଁ ବରଦାନ ପ୍ରାପ୍ତ ହେଉଥାଏ। ସ୍ଲୋଗାନ: ସମୟର ଗତି ଅନୁସାରେ ପୁରୁଷାର୍ଥର ଗତିକୁ ତୀବ୍ର କର। ଓମ୍ ଶାନ୍ତି।